ଇଭିଏମ୍ ମେସିନ୍ ଯୋଉ ଭଙ୍ଗା ଯାଇଛି, ସିସିଟିଭି ଯାଞ୍ଚ କରାଯାଉ, ଆମକୁ ଦେଖାଯାଉ। ଯଦି ପ୍ରଶାନ୍ତ ଜଗଦେବ ତାହା କରିଥାନ୍ତି, ଭାଙ୍ଗିଥାନ୍ତି, ତାହେଲେ ପ୍ରଶାନ୍ତ ଜଗଦେବ ରାଜନୀତିରୁ ସନ୍ନ୍ୟାସ ନେବେ, ଏ କଥା ଆମେ କହି ରଖୁଛୁ। ଏଠି ଯେ ଏସଡିପି ଅଛନ୍ତି ଦିଲ୍ଲୀପ ଦାସ, ସେ ସ୍ୱତନ୍ତ୍ର ଭାବରେ ଚକ୍ରାନ୍ତ କରିକି ତାଙ୍କୁ ଗିରଫ କରିଛନ୍ତି। ସିଏ ତାଙ୍କ ସହଧର୍ମଣୀ, ପ୍ରଶାନ୍ତ ଜଗଦେବ ତାଙ୍କ ସହଧର୍ମଣୀ, ସିଏ ବୁଥକୁ ଯାଇଥିଲେ, ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଏକ ବୁଥକୁ ଯାଇଥିଲେ ଭୋଟ ଦେବା ପାଇଁ। ସେଠି ସେ ଭୋଟ ଦେଇଛନ୍ତି। ଭୋଟ ଦେଇ ଗୋଟିଏ ଭୋଟ ଦେଇ ଆଉ ଗୋଟିଏ ଭୋଟକୁ ଦେବାକୁ ଗଲା ବେଳକୁ ସିଏ ଆଉ ଜଣେ ସେଇଟାର ବିଜୁ ଜନତା ଦଳର ଜଣେ ଗୁଣ୍ଡା ସାଜୁଥିବା ଜଣେ ବ୍ୟକ୍ତି, ଦୁଇ ଚାରି ଜଣ ବ୍ୟକ୍ତି ଯାଇକିରି ସେଠି ଇଭିଏମ୍ ମେସିନ୍ ଭାଙ୍ଗିଛନ୍ତି। ଆମେ ଚାହୁଁଛୁ ଇଭିଏମ୍ ମେସିନ୍ ଯୋଉ ଭଙ୍ଗା ଯାଇଛି, ସିସିଟିଭି ଯାଞ୍ଚ କରାଯାଉ, ଆମକୁ ଦେଖାଯାଉ। ଯଦି ପ୍ରଶାନ୍ତ ଜଗଦେବ ତାହା କରିଥାନ୍ତି, ଭାଙ୍ଗିଥାନ୍ତି, ତାହେଲେ ପ୍ରଶାନ୍ତ ଜଗଦେବ ରାଜନୀତିରୁ ସନ୍ନ୍ୟାସ ନେବେ, ଏ କଥା ଆମେ କହି ରଖୁଛୁ। ଏବଂ ଯୋଉ ଦିଲ୍ଲୀପ ଦାସ ସେ ଏଭଳି କାଣ୍ଡ କରିଛନ୍ତି, ସବୁବେଳେ ବିଜୁ ଜନତା ଦଳର ଗୁଣ୍ଡା ସାଜିଛନ୍ତି, କର୍ମୀ ସାଜିଛନ୍ତି ଏବଂ ପଇସା ବାଣ୍ଟିବାରେ ବିଜୁ ଜନତା ଦଳ କର୍ମୀମାନଙ୍କୁ ସେଥିରେ ସେ ସହଯୋଗ କରିଛନ୍ତି। ବାରମ୍ବାର ପ୍ରଶାନ୍ତ ଜଗଦେବ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଏଠୁ ଦୂରେଇକି ରଖାଯାଉ, କିନ୍ତୁ ତାଙ୍କୁ ଦୂରେଇବା ସତ୍ତ୍ୱେ ପ୍ରଶାନ୍ତ ଜଗଦେବ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତାଙ୍କୁ କିଏ ନିର୍ଦ୍ଦେଶ ଦେଲା? ଏ କାର୍ଯ୍ୟକ୍ରମ ସେ କାହିଁକି କଲେ, ଆରେଷ୍ଟ କଲେ? 6ଟା 15ରେ ଏଫଆଇଆର ଲଞ୍ଚ କରାଯାଇଛି, ଜବରଦସ୍ତ କୁହାଯାଇକିରି 4ଟା ବେଳକୁ ତାଙ୍କୁ ଆରେଷ୍ଟ କରାଯାଇଛି। ସେ ସେଠି ଥାନାରେ ବି ମଧ୍ୟ ପ୍ରଶାନ୍ତ ଜଗଦେବ ଦାବି କରୁଥିଲେ ବୋଲଗଡ଼ ଥାନାରେ ଯେ ସିସିଟିଭି ଯାଞ୍ଚ କରାଯାଉ, ସିସିଟିଭି ଯାଞ୍ଚ କରାଯାଉ। ତାହା ଏପର୍ଯ୍ୟନ୍ତ କାହିଁକି କରାଯାଇନି? ଆଜି ପ୍ରଶାନ୍ତ ଜଗଦେବକୁ ଏଠି ଛଡ଼ାଯାଉ, ଯଦି ଛଡ଼ା
ଶୁଣନ୍ତୁ ଆଜ୍ଞା, ବିଜେଡି ସରକାର ହାରିବା ଭୟରେ ରାଜେନ୍ଦ୍ର ସାହୁ ଆଉ ତାମିଲ ପାଣ୍ଡିଆନ ଏମାନେ ମିଶିକି ଏଇଟା ପ୍ରି ପ୍ଲାନ ଗଣେଶ ଜଗଦେବକୁ ହଟେଇବା ପାଇଁ, ଏବଂ ଦେଖିଲେ ଯେ ହାରୁଛୁ, ଏମିତି ଗୋଟେ ପ୍ଲାନ କରିକି ତାକୁ ପ୍ରଶାସନ ଦ୍ୱାରା ବା ଆଇନ ଦ୍ୱାରା ଛନ୍ଦିକି ତାକୁ ଜେଲ ପୁରେଇବାକୁ। ଏହା ହଉଛି ବିଜେଡି ସରକାର ଆଉ ପାଣ୍ଡିଆନର ଏହା ପ୍ଲାନ। ଆଉ ରାଜେନ୍ଦ୍ର ସାହୁ ଆମ ଖୋର୍ଦ୍ଧା ଅଞ୍ଚଳରେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପୁରା ଗୁଣ୍ଡାଗିରି ଚଲେଇଛି। ଗୋରୁ ମାଫିଆ, ସିଏ ଗାଈ ଚାଲାଣ କରୁଛି। ଆମର ଯୁବ ସମାଜକୁ ବ୍ରାଉନ ସୁଗାର ବେପାର କରି ଗୋଟେ ଏଠି ଗୋଟେ ଅସାମାଜିକ ପରିସ୍ଥିତି ସୃଷ୍ଟି କରିଛି ରାଜେନ୍ଦ୍ର ସାହୁ। ରାଜେନ୍ଦ୍ର ସାହୁ ହଉଛି ଗୋଟେ ଚୋର, ଖଣି ମାଫିଆ ଆଉ ଗାଈ ଚୋର, ସିଏ ଗୋ ହତ୍ୟାକାରୀ। ଏହା ମୋର ମନ୍ତବ୍ୟ। ଆଉ ଗଣେଶ ଜଗଦେବ ନିର୍ଦ୍ଦୋଷ, ସେ ତ ନୂଆ ଲୋକ, ତାକୁ ଫସେଇବା ପାଇଁ ଏତକ ଗୋଟେ ପ୍ରି ପ୍ଲାନ ଚଲେଇଛନ୍ତି ପାଣ୍ଡିଆନ ଆଉ ରାଜେନ୍ଦ୍ର ସାହୁ। ଆଗାମୀ ଦିନରେ ଆହୁରି ନିଆଁ ଜଳିବ। ଆଉ ଗଣେଶ ଜଗଦେବକୁ ଆମର ସର୍ତ୍ତ ନିର୍ଦ୍ଦୋଷରେ ଖଲାସ କରାଯାଉ। ଜୟ ଜିନ୍ଦାବାଦ, ଗଣେଶ ଜଗଦେବ ଜିନ୍ଦାବାଦ, ଗଣେଶ ଜଗଦେବ ଜିନ୍ଦାବାଦ, ଗଣେଶ ଜଗଦେବ ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି।
ଇଏ ଆନ୍ଦୋଳନ ନୁହେଁ, ଇଏ ଆମର ଏକ ଅନୁରୋଧ। ଅନ୍ୟାୟ ବିରୋଧରେ ଆମେ ପ୍ରଶାସନକୁ ଚେତେଇ ଦେବାକୁ ଆସିଛୁ ଯେ ପ୍ରଶାନ୍ତ ଜଗଦେବ ପ୍ରତି ଯୋଉ ଆରେଷ୍ଟ କରାହେଇଛି, ଏହା ଏକ ଅନ୍ୟାୟ କରାହେଇଛି ଏବଂ ଆମେ ଅନୁରୋଧ କରୁଛୁ ପ୍ରଶାନ୍ତ ଜଗଦେବଙ୍କୁ ବିନା ସର୍ତ୍ତରେ ତୁରନ୍ତ ମୁକ୍ତ କରାଯାଉ।
ଆଗାମୀ ଦିନରେ ଆପଣଙ୍କ ଦାବି କଣ ରହିବ? ଆଗାମୀ ଦିନରେ ଆପଣଙ୍କ ଦାବି କଣ ରହିବ ଯଦି ନ ଛାଡ଼ନ୍ତି?
ନାଇଁ, ନ ଛଡ଼ାଯାଏ ଆମେ ତ ଆଜିଠୁ ଅନୁରୋଧ କରୁଛୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଶାସନକୁ ଅନୁରୋଧ କରୁଛୁ। ଦାବି ଆମର, ଯେପର୍ଯ୍ୟନ୍ତ ପ୍ରଶାନ୍ତ ଜଗଦେବ ମୁକ୍ତ ନ ହୋଇଛନ୍ତି, ଆମେ ଏଇ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ପ୍ରଶାସନ ପାଖରେ ଦାବି ରଖୁଛୁ ତାଙ୍କୁ ମୁକ୍ତ କରିବା ପାଇଁ।
ଯେଉଁପରି ଭାବେ ଜନମତକୁ ସେଦିନ ପ୍ରଭାବିତ କରିବା ପାଇଁ, ଗୋଟେ ନ୍ୟାରେଟିଭ ସୃଷ୍ଟି କରିବା ପାଇଁ ପ୍ରଶାନ୍ତ ଜଗଦେବ ଗୁଣ୍ଡା, ଏସଡିପିଓ ଦିଲ୍ଲୀପ ଦାସ ବର୍ବରୋଚିତ ଭାବେ ପ୍ରଶାନ୍ତ ଜଗଦେବକୁ ରାଜରାସ୍ତାରେ ଜଣେ ଜନପ୍ରତିନିଧିକୁ ଅସମ୍ମାନ କରିକି ନେଲେ, ତାଙ୍କୁ ଡିଟେନ୍ କରିକି ରଖିଲେ। 4ଟାରେ ନେଲେ, ତାଙ୍କ ଏଫଆଇଆର ରିପୋର୍ଟ କହୁଛନ୍ତି 6ଟାରେ ଏଫଆଇଆର। ତ କାହା ଚାପରେ, କାହା ପରାମର୍ଶରେ ସେ କାମ କଲେ, ତାର ଉତ୍ତର ସିଏ ଦେଇପାରିଲେନି। ତେଣୁ ଆଜି ଯୁବକ ଛାତ୍ରମାନେ, ଭାରତୀୟ ଜନତା ପାର୍ଟିର ହଜାର ହଜାର କର୍ମକର୍ତ୍ତା ଦିଲ୍ଲୀପ ଦାସଙ୍କ ବହିଷ୍କାର ଦାବିରେ ଏବଂ ପ୍ରଶାନ୍ତ ଜଗଦେବଙ୍କୁ ନିଃସର୍ତ୍ତରେ ଖଲାସ କରିବା ପାଇଁ ଏ ସବ୍ କଲେକ୍ଟର ଅଫିସ ଆଗରେ ଧାରଣା ଦେଉଛନ୍ତି। ଯଦି ଆମ କଥା ନ ଶୁଣାଯାଏ, ବିଚାର ନ କରାଯାଏ, ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ନିହାତି ଶାସକ ଦଳର ସବୁ ଭାଣ୍ଡା ଆମ ପାଖରେ ଅଛି। ଆମେ ବିଜୁ ଜନତା ଦଳରେ ଥିଲୁ। ତାଙ୍କର ଯୋଉ ପରିକା ଅମାନୁଷିକ କାମ ସେମାନେ କଲେ, ଆମେ ବିରକ୍ତ ହେଇକି ବିଜୁ ଜନତା ଦଳ ଛାଡ଼ିଦେଲୁ। ସେମାନେ କଣ କହୁଛନ୍ତି? ସେମାନେ ଆଜି ପ୍ରଶାନ୍ତ ଜଗଦେବ ଗୁଣ୍ଡା କହୁଛନ୍ତି। ସେ ଜାନକୀ ପଟ୍ଟନାୟକ ବିରୁଦ୍ଧରେ ତାକୁ ଲଢେଇଥିଲା କିଏ? ତିନି ତିନି ଥର ତାକୁ ଟିକେଟ ଦେଇଥିଲା କିଏ? ନିଶ୍ଚିତ ରୂପେ ପ୍ରଶାନ୍ତ ଜଗଦେବ ଜିତିଲେ ସରକାର ପ୍ରତି ବିପଦ ମାଡ଼ି ବସିବ।
ଯୋଉ ଭୁଲ କରିଛନ୍ତି, ସେ ଭୁଲ ରାସ୍ତାରେ ପଡିକି ହାଟରେ ଗଡିବ। ସେ ଭୟରେ ପ୍ରଶାନ୍ତ ଜଗଦେବଙ୍କୁ ସେମାନେ ବନ୍ଦୀ କରିକି ରଖିବାକୁ ଚାହୁଁଛନ୍ତି ଏବଂ ହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି ଏମାନେ।
କାହିଁକି ଆଜି ଆନ୍ଦୋଳନ କରିଛନ୍ତି?
ଦେଖନ୍ତୁ, ଆଜି ଗଣତନ୍ତ୍ରଟା ଜନତନ୍ତ୍ରରେ ପରିଣତ ହେଇଯାଇଛି। ଗଣତନ୍ତ୍ରରେ ଗଣତନ୍ତ୍ର ଭୂମିକା ଜଣେ ହିଁ ନିଭାଉଛି। ତାଙ୍କ ନିର୍ଦ୍ଦେଶରେ ଯାହାକୁ ଯୋଉଠି ପାଇଲେ ଆରେଷ୍ଟ କରାଯାଉଛି, ଅପରାଧୀ ସଜାଯାଉଛି। ଆଜି ପ୍ରଶାନ୍ତ ଜଗଦେବଙ୍କୁ ସେ ନିଜ ନିର୍ବାଚନ ମଧ୍ୟରେ ନିଜର ଭୋଟ କଲାବେଳେ ତାକୁ ପୋଲିସ କିପରି ଆରେଷ୍ଟ କଲା, ପୋଲିସ ଆରେଷ୍ଟ କଲା, ଏହାକୁ ଆମେ ତୁରନ୍ତ ବିରୋଧ କରୁଛୁ। ଏହାର ସିସିଟିଭି ଯାଞ୍ଚ ଲଗାଯାଇ, ଏହାର ଏଫଆଇଆର ଲଗାଯାଇ କୋଉ ଆଧାର ଉପରେ ତାକୁ ଆରେଷ୍ଟ କଲେ ଏବଂ ଏହାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆମେ କହୁଛୁ ତାକୁ ନିର୍ଦ୍ଦୋଷରେ ନିଃସର୍ତ୍ତରେ ଖଲାସ କରନ୍ତୁ, ନହେଲେ ଏ ଯୋଉ ନିଆଁ ଜଳିବ, ଏହାର ମଲ୍ଲି ସାରା ଓଡ଼ିଶାରେ କାହିଁକି ସାରା ଦିଲ୍ଲୀରେ ମଧ୍ୟ ଚାଲିବ। ଆମେ ଚାହୁଁଛୁ ଗଣତନ୍ତ୍ରକୁ ଜଣେ ହିଁ କଣ୍ଟ୍ରୋଲ ନ କରୁ, ଗଣତନ୍ତ୍ର ପ୍ରକୃତ ରୂପ ପାଉ। ଆଉ ବିଭିନ୍ନ ଲୋକ ଯଦି ରାଜନେତା ପରେ ଯଦି ଏଭଳି ବ୍ୟବହାର ଦେଖାଯାଏ, ତାହେଲେ ନିରୀହ ଜନତା କୋଉ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଥିବେ ଆଉ କୋଉ ପ୍ରକାର ନ୍ୟାୟ ପାଉଥିବେ, ତାହା ସମସ୍ତେ ଓଡ଼ିଶାବାସୀ ଜାଣିପାରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାଁ ପ୍ରିୟଙ୍କା ବିଶ୍ୱାଳ। ମୁଁ 18 ନମ୍ବର ୱାର୍ଡ ଗୁରୁଜଙ୍ଗ ଖୋର୍ଦ୍ଧା ଜିଲ୍ଲାର କାଉନସିଲର ଭାବରେ ଛିଡା ହୋଇଥିଲି। ତ ମୋର ଆଜି ଆମେ ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ପଡିଛନ୍ତି, ଯେହେତୁ ଏଇଟା ଗୋଟେ ଷଡଯନ୍ତ୍ର କରାଯାଇଛି ଆମର ଏମଏଲଏ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଭାଇଙ୍କ ବିରୋଧରେ। ଆମେ ସମସ୍ତେ ଜାଣିଛେ, ଯୋଉଥିରେ କି ତାଙ୍କ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ତାଙ୍କୁ ଗୋଟେ ଏଟା ସିସିଟିଭି ଫୁଟେଜରେ କିଛି ବି ଶୋ ବି କରୁନି। ତାଙ୍କ ପାଖରେ କିଛି ପ୍ରମାଣ ବି ନାହିଁ, ପ୍ରୁଫ ବି ନାହିଁ, ନିର୍ଦ୍ଦିଷ୍ଟ ପ୍ରମାଣ ବି ନାହିଁ, କିନ୍ତୁ ତାଙ୍କୁ ଜୋର ଜବରଦସ୍ତି ଅଟକ କରାକି ତାଙ୍କୁ ରଖାଯାଇଛି। ଏଇଟା ଆମର ଦାବି, ସମସ୍ତଙ୍କ ମତରେ ଏଟା ଦାବି ଯେ ତାଙ୍କୁ ନିର୍ଦ୍ଦୋଷ ଭାବରେ ଖଲାସ କରାଯାଉ। କାହିଁକି ନା ଆମେ ସମସ୍ତେ ଏଠି ଆଜି ସବ୍ କଲେକ୍ଟରଙ୍କ ଉପରେ ଧାରଣା ଦେଇଛୁ ଅଫିସ ଆଗରେ। କାଲି ଆମେ ରାଜରାସ୍ତାକୁ ବି ମଧ୍ୟ ଓହ୍ଲେଇବୁ, ସେଥିପାଇଁ ବି ଆମେ ପଛେଇବୁ ନାହିଁ। ଆଉ ମୋର ଏଇଟା ବିନମ୍ର ଅନୁରୋଧ ଆମର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବି ମଧ୍ୟ, ମୁଁ ସମସ୍ତ ନାଗରିକ ହିସାବରେ ଏଠି ଅନୁରୋଧ କରୁଛି, ଏଇଟା ଆମର ରାଇଟ୍ସ ଅଛି ଯେ ଆମେ ଏଠି ଓହ୍ଲେଇବା, ଆମର ପ୍ରତିବାଦ କରିବା। ଯେହେତୁ ବିଜେଡି ଶାସନ ଏଠି ତାର ଏଠି ଗୁଣ୍ଡାଗର୍ଦି ରାଜ ଚଲେଇ ଆସିଛି, ଦୀର୍ଘ 25 ବର୍ଷ ହେଲା ସେ ଶାସନ କରିଛି, କିନ୍ତୁ ଆମେ ଆଜି ଯାଏ ବି ଆଖି ଫିଟଉନେ। ତ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଏଠି ଆଖି ଫିଟେଇବା। ଆଉ ଆମେ ବିଜେପି ଦଳର କର୍ମୀ ମାନେ ଆଜି ସବ୍ କଲେକ୍ଟର ଧାରଣା ଦେଇଛୁ। ଆମେ ଆଗାମୀ ଦିନରେ କଣ କରିବୁ, ଏଇଟା ଆପଣ ମାନେ ଭଲ ଭାବରେ ଦେଖିପାରିବେ। ଆଉ ଆପଣଙ୍କୁ ଏଇଟା ଗୋଟେ ସାଧାରଣ ପ୍ରମାଣ, ମାନେ ଏଇଟା କୁହାଯାଏ ଯେ ଜଷ୍ଟ ଟ୍ରେଲର, पिक्चर तो अभी बाकी है, सब दिखाएंगे आपको अभी। तो मैं रिक्वेस्ट करूंगी सब लोगों की, और यहाँ के जो एसडीपीओ हैं दिलीप दास, वो एक करप्टेड इंसान है, मुझे पता है। ମୁଁ ଜାଣିଛି ଭଲ ଭାବରେ ତାକୁ ମଧ୍ୟ, କାହିଁକି 2 ମାସ ପୂର୍ବରୁ ମଧ୍ୟ ମୋ ଗାଡି ଧରା ଯାଇଥିଲା। ସିଏ ଏଥର ମୁଁ ବିଲକୁଲ ପଛେଇବି ନାହିଁ କି ମୋ ସାମ୍ନାରେ ମତେ ମିଡିଆ ଆଗରେ କହିବାକୁ ଭୟ ବି ମଧ୍ୟ କରିବି ନାହିଁ, କାହିଁକି ନା ସିଏ ଲାଞ୍ଚ ନଉଛନ୍ତି, ଏଇଟା ମୁଁ ଭଲ ଭାବରେ ଜାଣିଛି। ଆଉ ସିଏ ପ୍ରତି ଗାଡିକୁ ମଧ୍ୟ ଯୋଉ ଚୋରା ଚାଲାଣ କରାଯାଉଛି, ପଥର ଖଣି, ସିଏ ଗୋଟେ ମାଫିଆ। ତ ତାଙ୍କ ଖିଲାପରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରାଯାଉ। ତାଙ୍କୁ କାହିଁକି ଏଠି କରାଯାଉ ନାହିଁ? ସେ ଏସଡିପିଓ ଙ୍କୁ ଆଗେ ଆରେଷ୍ଟ କରାଯାଉ ବା ଏଠୁ ତାଙ୍କୁ ଟ୍ରାନ୍ସଫର କରାଯାଉ, ଏଇଟା ଆମ ସମସ୍ତଙ୍କର ଦାବି। ମୁଁ ଏଇଟା ହିଁ ଦାବି କରିବି, ପ୍ରଶାନ୍ତ ଜଗଦେବ ଭାଇଙ୍କୁ ଏଠୁ ନିର୍ଦ୍ଦୋଷ ଭାବରେ ଖଲାସ କରାଯାଉ, କାହିଁକି ତାଙ୍କ ପାଖେ କିଛି ପ୍ରମାଣ ନାହିଁ। ଆଉ ଏଇଟା ଗୋଟେ ଷଡଯନ୍ତ୍ର ମଧ୍ୟ ଏଇଟା କରାଯାଇଛି, ଆପଣ ସମସ୍ତେ ମାନେ ଜାଣିଛନ୍ତି, କାହିଁକି ନା ବିଜେପି ଆଗାମୀ ଦିନରେ ଆସୁଛି, ଆଗକୁ ଆସିବ ମଧ୍ୟ। ଏଇଟା ଗୋଟେ ଆପଣ ମାନେ ସମସ୍ତେ ଦେଖିଛନ୍ତି, ଫୁଲ ସବୁଆଡେ ଫୁଟୁଛି। ତ ଏଇଟା ଗୋଟେ ପ୍ରମାଣ ମୁଁ ଆପଣଙ୍କୁ କରୁଛି। ଆପଣ ମାନେ ସମସ୍ତେ ସହଯୋଗ କରନ୍ତୁ, ଆସନ୍ତୁ, ଆଉ ଆମେ ପଛେଇବା ନାହିଁ ଆଗକୁ। ଯେହେତୁ ଏଟା ନାରୀ ସଶକ୍ତିକରଣ ବୋଲି ନବୀନ ପଟ୍ଟନାୟକ କହୁଛନ୍ତି, କିନ୍ତୁ କୋଉଠି ସେ ନାରୀ ସଶକ୍ତିକରଣ କରିନାହାନ୍ତି। ଆଉ ଏଇ ଯଦି ସାହସ, ଏ ମନୋବଳ, ଏ ଦୃଢ ମୁଁ ପାଇଛି କେବଳ ଜଗଦେବ ଭାଇଙ୍କ ପାଇଁ, କାରଣ ସେ ସବୁବେଳେ ମତେ କହିଛନ୍ତି, ତୁ ଆଗକୁ ଚାଲ, ମାଡି ଚାଲ, ତୋ ପଛରେ ମୁଁ ଅଛି, ଭାଇ ଛିଡା ହେଇଛି। ସେଥିପାଇଁ ମତେ ଡର ଭୟ କିଛି ବି ନାହିଁ। ଆଉ ସେ ଏସଡିପିଓଙ୍କ ଖିଲାପରେ ମୋର ଏଟା ବିନମ୍ର ଅନୁରୋଧ, I sincerely request by the through of the media to everyone, please take the action for the legal for him, because he is not a right person for the dedicated. He is not doing his job properly. I know it very well, because he is a corrupted person. He is taking the money from the people and for illegal actions. So he must be taken action. I request to the government also of Odisha. Thank you.
କଥା ହେଉଛି, ଆଜି ଆମେ ସମସ୍ତେ ଜାଣିଛୁ, ଅନ୍ୟାୟରେ ପ୍ରଶାନ୍ତ ଜଗଦେବଙ୍କୁ ରାଜ୍ୟ ସରକାର ଯେଉଁ ପ୍ରକାର ବେଆଇନ ଭାବରେ ତାଙ୍କୁ ଆରେଷ୍ଟ କଲେ, ଏହା ଅତ୍ୟନ୍ତ ଅମୂଳକ ଅଛି। ଆପଣମାନଙ୍କୁ ପ୍ରଥମ କଥା କହିବାକୁ ଚାହେଁ, ଏଫଆଇଆର ଲଜ୍ ହେଲା 6ଟା 14ରେ। ଏଫଆଇଆର ଲଜ୍ ପୂର୍ବରୁ 2 ଘଣ୍ଟା ପୂର୍ବରୁ 4ଟା 13 ମିନିଟ୍ରେ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ସେ ଆସୁଥିଲେ, ତାଙ୍କୁ ଅଟକେଇକି ବାନ୍ଧି ନେଇଗଲେ।
ଏହା କେତେ ଦୂର ଇଏ ହେଇପାରେ? 6ଟା 13ରେ ଏଫଆଇଆର୍ ହେଲା, ତାର 2 ଘଣ୍ଟା ପୂର୍ବରୁ କେମିତି ତାଙ୍କୁ କ'ଣ ଇଏ ଥିଲା, ଇଏ ଏକଦମ ଇଏ ଅଛି, ୟା ତ ତଦନ୍ତ ହେବା ଦରକାର। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ। ଅପରାଜିତାଙ୍କ ଷଡ଼ଙ୍ଗୀଙ୍କ ଗାଡ଼ି ପଛପଟେ ଗୋଟେ ଗାଡ଼ି ଆସୁଥିଲା, ଭଡ଼ା ଗାଡ଼ି ଆସୁଥିଲା, ଯେଉଁଥିରେ ଅପରାଜିତା ଷଡ଼ଙ୍ଗୀଙ୍କ ଷ୍ଟାଫ୍ ଆସୁଥିଲେ। ସେ ଭଡ଼ା ଗାଡ଼ିରେ ଯେଉଁ ଡ୍ରାଇଭର ଥିଲା, ତା ନାଁ ବି କହିଦେଉଛି, ବନମାଳୀ। ସେ ବନମାଳୀ ଡ୍ରାଇଭରକୁ ବର୍ତ୍ତମାନ ପୋଲିସ, 4 ଜଣ ପୋଲିସ ଅଫିସର ଯାଇକିରି ତାକୁ ଧମକେଇଛନ୍ତି, ତୁ ସେ ପ୍ରଶାନ୍ତ ଜଗଦେବ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେ, ସେ ମେସିନ୍ ଭାଙ୍ଗିଛି। ସେ କିନ୍ତୁ ମନା କଲା ଯେ ନା। ତାର ଅଡ଼ିଓ ବି ବର୍ତ୍ତମାନ ମୋ ପାଖରେ ଅଛି। ବନମାଳୀ ସେ ଡ୍ରାଇଭରର ନାଁ, ତାକୁ ଇଏ କରାଯାଇଥିଲା। ତାମାନେ କି ପ୍ରକାର ଚକ୍ରାନ୍ତ କରି ଏମାନେ ପ୍ରଶାନ୍ତ ଜଗଦେବକୁ ଆରେଷ୍ଟ କରି ଚେଷ୍ଟା କରିଥିଲେ, ଇଏ ଜଣାପଡ଼ିଛି। ତେଣୁ ସବୁଥିରେ ପ୍ରଶାନ୍ତ ଜଗଦେବ ଏମ୍ପିକୁ ଭୋଟ ଦେଉଥିଲା, କେମିତି ଏମ୍ଏଲ୍ଏ ଭାଙ୍ଗିଲା ବୋଲି କଥା କହୁଛୁ। ସିସିଟିଭି କାହିଁକି ନ ଦେଖେଇକିରି ଆଜି ତାକୁ ଆରେଷ୍ଟ କଲେ? ଆମେ ସିଧା ସିସିଟିଭିର ଫୁଟେଜ ଏନକ୍ୱାରି କରୁଛୁ। ଆଉ ଏକଥା ଯେଉଁ ବନମାଳୀକୁ ଇଏ କରାଯାଇଛି, 4 ଜଣ ପୋଲିସ ଅଫିସର କରିଛନ୍ତି, ତାର ତଦନ୍ତ କରିବା ପାଇଁ ଆମେ ବର୍ତ୍ତମାନ ନିର୍ବାଚନ କମିଶନକୁ ଦାବି କରୁଛୁ। ଆଜ୍ଞା, ପୋଲିସ ଦିଲୀପ ଦାସ, ଏ ସବୁ ଚକ୍ରାନ୍ତ ହେଉଛି ଦିଲୀପ ଦାସର। ଦିଲୀପ ଦାସ ତାର 2 ମାସ ପୂର୍ବରୁ, 3 ମାସ ପୂର୍ବରୁ ଯେଉଁମାନେ ବିଜେପିର କର୍ମକର୍ତ୍ତା ତାଙ୍କୁ ଧମକ ଦେବା, ତାଙ୍କୁ ହ୍ୱାଟ୍ସଅପ୍ କଲିଂ କରିକିରି ହ୍ୱାଟ୍ସଅପ୍ କଲିଂ ମାଧ୍ୟମରେ ତାଙ୍କୁ ଧମକ ଦେବା, ତମେ ଯାଅ ନାହିଁ ବିଜେପି ମିଟିଂ, ଯାଅ ନାହିଁ, ବିଜେଡ଼ିରେ ଜଏନ୍ କର, ଯାହାକି ଏକ ସରକାରୀ ଅଫିସର, ପୋଲିସ ଅଫିସର କ୍ରିମିନାଲ ଅଫେନ୍ସରେ ଆରେଷ୍ଟ ହେବା ଦରକାର।